ନମସ୍କାର, ଇଲେକ୍ଟ୍ରୋନିକ୍ସ ଓଡ଼ିଆକୁ ସ୍ୱାଗତ। ଆଜି ଆମେ ଜାଣିବା ରେଜିଷ୍ଟର କ'ଣ, ତାକୁ କିପରି ରେଜିଷ୍ଟର ଆମେ ଚିହ୍ନିବା। ରେଜିଷ୍ଟର କଲର୍ କୋଡ଼୍ ବିଷୟରେ ଆଜି ଆମେ ଜାଣିବା।
ଦେଖନ୍ତୁ, ଚାରିଟା କଲର୍ ଅଛି, ଗୋଟେ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ଆଉ ଫୋର୍ଥ କଲର୍। ଚାରିଟା କଲର୍ ବିଷୟରେ ଆମେ ଜାଣିବା। ଯେମିତି ପୁରା କଲର୍ କୋଡ଼୍ ଅଛି। First black, brown, red, orange, yellow. କଲର୍ଟା ଆପଣ ଭଲ ଭାବେ ଦେଖିପାରୁଥିବେ, କେଉଁ କେଉଁ କଲର୍ କ'ଣ କ'ଣ ଅଛି।
ରେଜିଷ୍ଟର ଚିତ୍ର ହେଇଛି ଦେଖନ୍ତୁ। ଗୋଟେ ହେଲା ଫାଷ୍ଟ କଲର୍, ଗୋଟେ ସେକେଣ୍ଡ କଲର୍, ଗୋଟେ ଥାର୍ଡ଼ କଲର୍। ଯେଉଁଟା ଦୂରରେ ଅଛି ସେଇଟା ହେଉଛି ଫୋର୍ଥ କଲର୍। ତିନିଟା କଲର୍ ପାଖାପାଖି ଥିବ। ବାମ ପଟୁ ପ୍ରଥମରୁ ଦେଖିଦେବେ ଯେଉଁଟା କଲର୍, ସେଇଟା ଫାଷ୍ଟ କଲର୍। ଦେଖନ୍ତୁ, ଇଏ ହେଉଛି ୟେଲୋ, ଭାଉଲେଟ୍ ଆଉ ରେଡ଼୍। ବର୍ତ୍ତମାନ ୟେଲୋ, ଭାଉଲେଟ୍, ରେଡ଼୍ ମୁଁ ଲେଖିଦେଲି। ୟେଲୋର କଲର୍ଟା କେତେ ନମ୍ବରରେ ଅଛି ପ୍ରଥମେ ଦେଖିବା। ୟେଲୋର ନମ୍ବରଟା ଅଛି ଆମର 4 ନମ୍ବର, ଭାଉଲେଟ୍ ଅଛି 7 ନମ୍ବର ଆଉ ରେଡ଼୍ ହେଉଛି 2 ନମ୍ବର। ବର୍ତ୍ତମାନ 4 ଲେଖିଦେଲି, ଭାଉଲେଟ୍ ହେଲା 7, ମୁଁ 7 ଲେଖିଦେଲି। ରେଡ଼୍ ଥାର୍ଡ଼ କଲର୍ ଯେଉଁଟା ରହିବ ସେଇଟା ସେତିକିଟା ଶୂନ ଦିଆହେବ। ବର୍ତ୍ତମାନ 2 ଅଛି, ତେଣୁ ମୁଁ 2ଟା ଶୂନ ଦେଇଦେଲି। ଦୁଇଟା ଶୂନ ଦେଇଦେଲା ପରେ ବର୍ତ୍ତମାନ ହେଇଗଲା ଆମର 47 ଓମ୍ସ। ବର୍ତ୍ତମାନ ରେଜିଷ୍ଟରଟା ଆମର ହେଇଗଲା 47 ଓମ୍ସ। ଥାର୍ଡ଼ କଲର୍ ଯାହା ଥାଉ ନା କାହିଁକି, ମୁଁ ଏହାପରେ ଆପ୍ସ ମାଧ୍ୟମରେ ଜଣେଇବି। ଡାହାଣ ପଟୁ ଆମେ ତିନିଟା ଅଙ୍କ ଛାଡ଼ିବା। ତିନିଟା ଅଙ୍କ ଛାଡ଼ିଲା ପରେ ଯେଉଁ ସଂଖ୍ୟାଟି ବାହାରିଲା ସେଇଟା ହେଲା ଆମର ହେଲା କିଲୋ ଓମ୍ସ। ଦେଖନ୍ତୁ, 4.7 କିଲୋ ଓମ୍ସ ହେଇଗଲା। ୟା ପରେ ଆମେ ଆଉ ଗୋଟେ ରେଜିଷ୍ଟର ସେଇଭଳି ଆମେ ଦେଖିବି, ଜାଣିବା କେଉଁ ବାବଦରେ କ'ଣ। ଦେଖନ୍ତୁ, ଇଏ ହେଉଛି ରେଡ଼୍, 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 ତିନିଟା କଲର୍ ଅଛି, ପାଖାପାଖି କଲର୍, ରେଡ଼୍ କଲର୍ ଅଛି। ଆମେ ତିନିଟା, ମୁଁ ତ ରେଜିଷ୍ଟର ବନେଇଦେଲି ଗୋଟେ ରେଡ଼୍ କଲର୍, ଫାଷ୍ଟ ଗାର, ସେକେଣ୍ଡ ଗାର, ଥାର୍ଡ଼ ଗାର ଆଉ ଫୋର୍ଥ ଗାର। ଫୋର୍ଥ ଗାରଟାକୁ ଭୁଲି ଯାଆନ୍ତୁ, ସେଇଟା ଆମେ କିଛି ମୁଣ୍ଡ ଦିଅନ୍ତୁନି। ତା ବାବଦରେ କହିବି ଫୋର୍ଥ ଗାର ବାବଦରେ ପରେ। ବର୍ତ୍ତମାନ ରେଡ଼୍, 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 ରେଡ଼୍ର ଭ୍ୟାଲୁ, ପ୍ରଥମ ଭ୍ୟାଲୁ କେତେ? ଗୋଟେ ହେଉଛି 2 ନମ୍ବର, ତାପରଟା 2 ନମ୍ବର, ତାପରଟା 2 ନମ୍ବର। ତେଣୁ ରେଡ଼୍ ମୁଁ ଲେଖିଦେଲି 2, ତାପର ରେଡ଼୍ଟା ବି 2। ମୁଁ କହିଛି ଥାର୍ଡ଼ ରେଡ଼୍ଟା ହେଉଛି ଆମର ଯେ ଯାହା ଥିବ ସଂଖ୍ୟା ସେତିକିଟା ଶୂନ ଦିଆହେବ। ଆମର ଦୁଇଟା ସଂଖ୍ୟା, ଦୁଇଟା ଶୂନ ଦେଲି, ଆମର ହେଲା 22 ଓମ୍ସ। ଡାହାଣ ପଟେ ଆମେ କ'ଣ କରିବା? ତିନିଟା ଅଙ୍କ ଛାଡ଼ିବା। ତିନିଟା ଅଙ୍କ ଛାଡ଼ିଲେ ନା 0 0 2 ଛାଡ଼ିଦେଲି। ବର୍ତ୍ତମାନ ହେଇଗଲା 2.2, ଆଉ ଓମ୍ସ ନାହିଁ, ସେଇଟା ହେଇଗଲା କ'ଣ? Kilo ohms. ବର୍ତ୍ତମାନ ଓମ୍ସ ଗଲା, କିଲୋ ଓମ୍ସ ଆମେ ଜାଣିଲେ, ଓମ୍ସ ବି ଜାଣିଲେ। ବର୍ତ୍ତମାନ ମେଗା ଓମ୍ସ ଆମେ ଜାଣିବା। ଆଉ ଗୋଟେ ଆମେ ଦେଖିଦିଅନ୍ତୁ ଓମ୍ସ ବାବଦରେ, brown, black, brown, brown. Brown colour କ'ଣ ଅଛି? ବ୍ରାଉନ୍ଟା ହେଲା ଫାଷ୍ଟ କଲର୍, ତେଣୁ ଆମେ ବ୍ରାଉନ୍ଟା ଫାଷ୍ଟ କଲର୍, ତେଣୁ 1 ଲେଖିଦେବା। ବ୍ଲାକ୍ 0, ତେଣୁ ତା ଜାଗାରେ 0। ସେକେଣ୍ଡ କଲର୍ଟା 0, ଥାର୍ଡ଼ କଲର୍ଟା ବ୍ରାଉନ୍ ମାନେ 1, 1 ଲେଖିଦେଲେ। ତେଣୁ ମୁଁ କ'ଣ କହିଛି? ଡାହାଣ ପଟେ ଯେଉଁ ସଂଖ୍ୟାଟି ରହିବ ଆମେ ସେଠାରେ ସେତିକିଟା ଶୂନ ଦେବା। ବର୍ତ୍ତମାନ ଲେଖିଦେଲି 1, ତାପରେ ଲେଖିଦେଲି 0, ତାପରେ ଲେଖିଦେଲି 0। ଇଏ ହେଲା ଓମ୍ସ। ଆଉ ଏଇଟା କିଲୋ ଓମ୍ସ ନାହିଁ, କାହିଁକି ନା ଆମେ ଡାହାଣ ପଟୁ ତିନିଟା ଅଙ୍କ ଛାଡ଼ିଦେଲେ 0.1 କିଲୋ ଓମ୍ସ ହେବ। କିନ୍ତୁ ଏଇଟା 100 ଓମ୍ସ ଅଛି, 100 ଓମ୍ସ ଥାଉ।
ବର୍ତ୍ତମାନ ଆମେ ଓମ୍ସ ଜାଣିଲେ, କିଲୋ ଓମ୍ସ ଜାଣିଲେ, ଏହାପରେ ଆମେ ଦେଖିବା ମେଗା ଓମ୍ସଟା କେମିତି ବାହାରୁଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଗୋଟେ ରେଜିଷ୍ଟର ଚିତ୍ର କରିଦେଇଛି। ଉପରେ ଲେଖିଦେଲି ଗ୍ରୀନ୍, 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 ତିନିଟା ହେଲା ଗ୍ରୀନ୍ କଲର୍। ବର୍ତ୍ତମାନ ହେଉଛି ଗ୍ରୀନ୍ ହେଉଛି 5, ସେକେଣ୍ଡ ଗ୍ରୀନ୍ 5, ଥାର୍ଡ଼ ଗ୍ରୀନ୍ ବି 5। ବର୍ତ୍ତମାନ ଫାଷ୍ଟ ଗ୍ରୀନ୍ର ସଂଖ୍ୟା ଯାହା ଅଛି ସେୟା ଲେଖିବା, ସେକେଣ୍ଡ ଗ୍ରୀନ୍ର ସଂଖ୍ୟା ଯାହା ସେୟା ଲେଖିବା, ଥାର୍ଡ଼ ଗ୍ରୀନ୍ ଯାହା ଅଛି ଆମେ ସେଥିରେ ସେତିକିଟା ଶୂନ ଦେବା। ବର୍ତ୍ତମାନ ମୁଁ ଏଥିରେ 5ଟା ଶୂନ ଦେଇଦେଲି। ବର୍ତ୍ତମାନ ଓମ୍ସ ବାହାରିଗଲା। ତାପରେ ଆମେ ବାହାର କରିବା କ'ଣ? Kilo ohms. Kilo ohms ବାହାର କରିବା, ଡାହାଣ ପଟୁ କ'ଣ କରିବା? ତିନିଟା ଅଙ୍କ ଛାଡ଼ିଦେବା। ଡାହାଣ ପଟୁ ତିନିଟା ଅଙ୍କ ବା ତିନିଟା ଶୂନ ଲିଭେଇଦେଲି। ବର୍ତ୍ତମାନ ଆମର ହେଲା 5500 ହେଲା କିଲୋ ଓମ୍ସ ଆଉ 5500 ହେଲା କିଲୋ ଓମ୍ସ ହେଇଗଲା। ପୁଣି ଡାହାଣ ପଟୁ ତିନିଟା ଅଙ୍କ ଦେଇଦେବା। ପୁଣି ଡାହାଣ ପଟୁ ତିନିଟା ଅଙ୍କ ଦେଇଦେବା, ଦେଖିବା। ବର୍ତ୍ତମାନ ଡାହାଣ ପଟୁ ତିନିଟା ଅଙ୍କ ଦେଇଦେଲେ। ବର୍ତ୍ତମାନ ଡାହାଣ ପଟୁ ତିନିଟା ଅଙ୍କ ଦେଇଦେଲେ, ବାହାର ଆମର କ'ଣ ହେଇଗଲା? 5.5 mega ohms. ଆମର ଓମ୍ସ ବାହାରିଗଲା, କିଲୋ ଓମ୍ସ ବାହାରିଗଲା, ମେଗା ଓମ୍ସ ବି ବାହାରିଗଲା। ବର୍ତ୍ତମାନ ଦେଖନ୍ତୁ ଏସବୁ ମୁଁ ଏହାପରେ ଆପଣ ଆପ୍ସ ମାଧ୍ୟମରେ ଜଣେଇବି। ଇଏ ଗୋଟେ ହେଉଛି ଆପ୍ସ। ଦେଖନ୍ତୁ, ଏ ଆପ୍ସଟାକୁ ମୁଁ ବର୍ତ୍ତମାନ ଅନ୍ କଲି।
ରେଜିଷ୍ଟର ଯେଉଁ କଲର୍ କୋଡ଼୍ ଲେଖା ହେଇଛି, ସେଇଟା ବି ଅନ୍ କଲି। ବର୍ତ୍ତମାନ ଆମେ ରେଜିଷ୍ଟର ବାହାର କରିବା। ମୁଁ ପ୍ରଥମେ ଆପଣଙ୍କୁ ଦେଖାଇଥିଲି, ଇଏ ହେଲା ଫାର୍ଷ୍ଟ କଲର୍, ଇଏ ହେଲା ସେକେଣ୍ଡ କଲର୍, ଏଇଟା ହେଲା ଥାର୍ଡ଼ କଲର୍, ଇଏ ହେଲା ଫୋର୍ଥ କଲର୍। ଦେଖନ୍ତୁ, ସବୁ କଲର୍ ଅଛି। ମୁଁ ଆପଣଙ୍କୁ ପ୍ରଥମେ ଦେଖାଇଥିଲି କ'ଣ? ଦେଖନ୍ତୁ, 47 କିଲୋ ଓମ୍ସ, 47 କିଲୋ ଓମ୍। ତିନିଟା କଲର୍ ବୋଲି ଦେଖାଇଥିଲି। ଗୋଟେ ଥିଲା ୟେଲୋ, ତାପରେ ହେଲା ଭାଉଲେଟ୍, ତାପରେ ରେଡ଼୍। ଦେଖନ୍ତୁ, ରେଡ଼୍ଟା ମାରିଦେଲି। ଭଲ ଭାବେ ଦେଖନ୍ତୁ, ମାର୍କ କରନ୍ତୁ, 4.7 କିଲୋ ଓମ୍ସ। ଆପଣ ଯେତେବେଳେ କୌଣସି ଜିନିଷ ରିପେୟାରିଂ କରୁଥିବେ ସମୟ ଦେଖିବେ, ରେଜିଷ୍ଟରଟା ଯଦି ନ ଜାଣିପାରିଲେ, ତାହେଲେ ଏଇ ଆପ୍ସଟି ଡାଉନଲୋଡ଼୍ କରିଦିଅନ୍ତୁ। ତା କଲର୍ କୋଡ଼୍, ରେଜିଷ୍ଟରର କଲର୍ଟା ଦେଖିଦିଅନ୍ତୁ। ଏ ଆପ୍ସରେ ଗୋଟିଏ ଗୋଟିଏ କଲର୍ ପକାଇ ଦିଅନ୍ତୁ। ଆପଣଙ୍କ ହିସାବ କରିବାକୁ ପଡ଼ିବ ନାହିଁ। ସେ ଅଟୋମେଟିକ୍ ଏଇ କଲର୍ କ'ଣ ଅଛି, ସେଇ କଲର୍ ହିସାବରେ ସେ ତା'ର କେତେ ଓମ୍ସ ବା କିଲୋ ଓମ୍ସ ବା ମେଗା ଓମ୍ସ ସବୁ ବାହାର କରି ଆପଣଙ୍କୁ ଦେଖେଇଦେବ। ସେ ଆପ୍ସ ଭିତରେ ଆହୁରି ବହୁତ ଜିନିଷ ଅଛି, ମୁଁ ପରେ ଆପଣଙ୍କୁ ଜଣେଇବି। ବର୍ତ୍ତମାନ ରେଜିଷ୍ଟର ବାବଦରେ ମୁଁ ଜଣେଇଲି, ରେଜିଷ୍ଟର କେମିତି କଲର୍ କୋଡ଼୍ ବାହାରିବ ଆପ୍ସ ମାଧ୍ୟମରେ, କେମିତି ନିଜେ ଚାହିଁଲେ କଲର୍ଟା ଯଦି ଆପଣ ହିସାବ କରିପାରିବେ, କଲର୍ଟା ଭଲ ଭାବେ ମନେ ରଖିବେ, ଫାର୍ଷ୍ଟ କଲର୍ କେଉଁଟା, ସେକେଣ୍ଡ କଲର୍ କେଉଁଟା, ଥାର୍ଡ଼ କଲର୍ କେଉଁଟା ମନେ ରଖିବେ, ତାହେଲେ ଆରାମରେ ରେଜିଷ୍ଟର କଲର୍ କୋଡ଼୍ ଜାଣିପାରିବେ। ଆଉ ସବୁଠୁ ରେଜିଷ୍ଟର ଚିହ୍ନିବାଟା ହେଉଛି ଟିକେ ମାନେ କଷ୍ଟଦାୟକ, କିନ୍ତୁ ଯିଏ ଯାହାର ଆଗ୍ରହ ଅଛି, ଯେଉଁମାନେ ଇଲେକ୍ଟ୍ରୋନିକ୍ସ ବାବଦରେ ଜାଣିବାକୁ ଚାହୁଁଛନ୍ତି କି ଇଚ୍ଛା ଅଛି, ଇଲେକ୍ଟ୍ରୋନିକ୍ସ କାମ ରିପେୟାରିଂ କରିବା ଇଚ୍ଛା ଅଛି, ସେମାନଙ୍କ ପାଇଁ ବହୁତ ସହଜ। ଏବେ ଆପ୍ସ ହେଇଯାଇଛି, ଆଗରୁ ସେ ସିଷ୍ଟମଟା ନଥିଲା, ଯାହା ଏଇ କାଗଜ କଲମ ହିସାବରେ ରହୁଥିଲା। ବର୍ତ୍ତମାନ ଦେଖନ୍ତୁ, ମୁଁ ଆପ୍ସ ମାଧ୍ୟମରେ ବି ଦେଖାଉଛି, କେତେଟା ଦେଖେଇଛି ଆପଣଙ୍କୁ, ଖାତାରେ ବି ଯାହା ଲେଖିଛି, ଆପ୍ସରେ ବି ଦେଖେଇଛି। ଭଲ ଭାବେ ଦେଖିଦିଅନ୍ତୁ। Kilo ohms, kilo ohms, mega ohms ପୁରା ଭଲ ଭାବେ ମାର୍କ କରିଦିଅନ୍ତୁ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ତା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଇଲେକ୍ଟ୍ରୋନିକ୍ସ ତରଫରୁ ଆପଣଙ୍କୁ ନମସ୍କାର।